ମୁଁ ଏହି କ୍ଷଣି ଜଳଖିଆ ଘେନି ଆସିବି। ଏହା କହି ଆଗେ ଦିଶୁଥିବା ଗ୍ରାମ ଭିତରକୁ ଗଲେ। ସେ ଗ୍ରାମରେ ଲକ୍ଷାଧିପତି ମହାଜନ ଅଛି। ତା ଦ୍ୱାରେ ଯାଇ କହିଲେ, ମହାଜନ, ଏ ଶାଢ଼ୀଟି ମୁଁ ବିକ୍ରି କରିବି, ରଖ। ମହାଜନ ଏହାଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆପଣ କିଏ? ଶାଢ଼ୀ କାହିଁକି ବିକ୍ରି କରିବେ? ରାଜପୁତ୍ର ନିଜର ପରିଚୟ ଦେଇ ସମସ୍ତ ହାଲ କହିଲେ। ମହାଜନ ଶୁଣି ବହୁତ ସମ୍ମାନ କରି ଆରାମ ଚୌକି ଗୋଟିଏ ବସିବା ପାଇଁ ଦେଲା। ଆଉ ଦୁଇ ଜଣ ଚାକରଙ୍କୁ ଡାକି କହିଲା, ଏହାଙ୍କୁ ଜଣେ ପଙ୍ଖା ଧରି ବିଞ୍ଛିବ, ଆଉ ଜଣେ ପାଦ ମଞ୍ଚାଳି ଦେବ। ସେ ଦୁଇ ଜଣ ସେହିପରି ତାଙ୍କ ସେବାରେ ଲାଗିଲେ। ଏ ତ ଭୋଗବିଳାସୀ ରାଜପୁତ୍ର, ପୁଣି ପଥଶ୍ରାନ୍ତ ହୋଇଥିଲେ। କ୍ରମେ କ୍ରମେ ନିଦ୍ରାଗତ ହେଲେ। ରାଜପୁତ୍ରଙ୍କୁ ନିଦ୍ରା ଲାଗିବାର ଦେଖି ମହାଜନ ଚାରିଜଣ ମାଇପେ ଡାକି ଗୋଟିଏ ସୁଆରୀ ତାଙ୍କୁ ଦେଇ କହିଲା, ତୁମ୍ଭେ ବାରି ବାଟେ ସୁଆରୀ ନେବ, ଏ ପାଟ ଶାଢ଼ୀ ଖଣ୍ଡି ନେଇଥିବ। ପୋଖରୀ କୂଳ ରାସ୍ତାରେ ରାଜକନ୍ୟା ସୁଆରୀରେ ଅଛି। ତାକୁ କହିବ, ତୁମ୍ଭ ଶ୍ୱଶୁର ଆମ ମହାଜନଙ୍କର ମିତ୍ର। ସେ ମହାଜନ ତୁମ୍ଭ ପତ୍ନୀଙ୍କୁ ଦେଖିବାରୁ ବଡ଼ ଆଗ୍ରହ କରି ଘରେ ରଖିଅଛନ୍ତି। ଆଉ ତୁମ୍ଭର ପତି ସୁଆରୀ ଦେଇ ଆମ୍ଭକୁ ପଠାଇଲେ। ତୁମର ବିଶ୍ୱାସ ଜନ୍ମାଇବା ପାଇଁ ଏ ଶାଢ଼ୀ ଖଣ୍ଡି ଦେଇଅଛନ୍ତି। ତୁମେ ଚଞ୍ଚଳ ଏଥିରେ ବସିଲେ ଆମେ ବହି ନେବୁ। ଆଜି ଓଳିକି ସଙ୍ଗାତ ଶ୍ୱଶୁର ଘରେ ରହି ସକାଳୁ ଦେଶକୁ ଚାଲିଯିବ। ଏପରି କହି ବାରି ବାଟେ ଘେନି ଆସିବ। ଏହା ଶୁଣି ସେମାନେ ଆନନ୍ଦରେ ସୁଆରୀ ନେଇଗଲେ। ନିଦ୍ରାସକ୍ତ ଲୋକ ସ୍ଥାନେ ସ୍ଥାନେ ବିପଦରେ ପଡ଼େ। ଯଥା ଷଟ୍ ଦୋଷା ପୁରୁଷେଣାହ ହାତବ୍ୟା ଭୂତିମିଚ୍ଛତା ନିଦ୍ରା ତନ୍ଦ୍ରା ଭୟମ କ୍ରୋଧା ଆଳସ୍ୟମ ଦୀର୍ଘସୂତ୍ରତା। ସମ୍ପଦ ଇଚ୍ଛା କରିବା ପୁରୁଷ ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଦୀର୍ଘସୂତ୍ର ଏବଂ ଆଳସ ଏହି ଛଅଟି ଦୋଷ ପରିତ୍ୟାଗ କରିବ। ତାପରେ ସେ ମାଇପିମାନେ ସୁଆରୀ ନେଇ ନଳିନୀ ପ୍ରଭାକୁ ମହାଜନ କହିଥିବା କୂଟନୀତିଯାକ ସବୁ କହିଲେ। ସେ ତ ରାଜକନ୍ୟା, ତାକୁ ଏତେ ଛନ୍ଦକୂଟ ଜଣା ନାହିଁ। ସେ କଥାକୁ ବିଶ୍ୱାସ କରି ସୁଆରୀରେ ବସିଲା। ସେ ମାଇପିମାନେ ବୋହି ନେଇ ମହାଜନ ଘରେ ଛାଡ଼ିଦେଲେ। ଏଣେ ଗଉଡ଼ମାନେ ତ ମହାମୂର୍ଖ, ସୁଆରୀ ବହି ବହି କାନ୍ଧ ପରାସ ହୋଇଥିଲା। ତୁଚ୍ଛା ସୁଆରୀଟି ନେଇ ପଳାଇଗଲେ। ରାଜକନ୍ୟା ଘରକୁ ଆସିବାର ମହାଜନ ଦେଖି ତତ୍କ୍ଷଣ ଯାଇ ରାଜପୁତ୍ରକୁ କହିଲା, ଆପଣ ଶୋଇଯିବାରୁ ଉଠାଇଲି ନାହିଁ। ଏହା କହି ଶାଢ଼ୀର ମୂଲ୍ୟ 50 ଟଙ୍କା ଦେଲା। ରାଜପୁତ୍ର ଧଡ଼ପଡ଼ ହୋଇ ଉଠି ବଜାରରୁ ଜଳଖିଆ ଆଣି ଦେଖିଲା ବେଳକୁ ଘୋଡ଼ାଟି ବନ୍ଧା ହୋଇଅଛି। କନ୍ୟା, ସୁଆରୀ, ଗଉଡ଼ କେହି ନାହାନ୍ତି। ଏହା ଦେଖି ରାଜପୁତ୍ର ଏକବାରେ ପାଗଳ ହୋଇ ଦେହରୁ ବସ୍ତ୍ର ଅଳଙ୍କାର ସବୁ ବାହାର କରି ଫିଙ୍ଗିଦେଇ କୌପୁନି ଖଣ୍ଡେ ମାରି ଜଙ୍ଗଲରେ ପଶିଗଲା। ତାପରେ ନଳିନୀ ପ୍ରଭା ନିଜର ପତିକୁ ନ ଦେଖି ଚିନ୍ତାର୍ଥୀ ହୋଇ ବିଚାର କଲା, ମୁଁ ମନ୍ଦବୁଦ୍ଧି କରି ଏଠାକୁ ବିଶ୍ୱାସରେ ଆସିଲି ଯେ କାଳେ ପ୍ରମାଦ ପଡ଼ିବ କି? ଏପରି ମନରେ ଭାବି ମହାଜନକୁ ଡାକି କହିଲା, ମୋର ପତି କାହାନ୍ତି? ମହାଜନ କହିଲା, ଭୋଜନ ସାରି ପହୁଡ଼ ଅଛନ୍ତି। ତୁମ୍ଭେ ଭୋଜନ ଭାଜନ କର, ପରେ ଦେଖା ହେବ। ନଳିନୀ ପ୍ରଭା ଆଉ କ'ଣ କରିବ? ଯାହା ତାହା କରି ଭୋଜନ କଲା। ସନ୍ଧ୍ୟା ସମୟ ହେବାରୁ ପୁଣି ମହାଜନକୁ ଡକାଇ ପଚାରିବାରୁ ସେ କହିଲା, ମୋର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୁରୀ ଅଛି। ତୁ ଯାହା ଇଚ୍ଛା କରୁଥିବୁ ସେହି କ୍ଷଣି ଦେଉଥିବି। ତୋ ପତି କ'ଣ ମୋଠାରୁ ଅଧିକ ହେବ? ନିଶ୍ଚିନ୍ତରେ ରହ। ଆଜିଠାରୁ ଏ ଘର ସମ୍ପଦ ତୋର ସବୁ ହେଲା। ଏପରି ଶୁଣି ସେ କନ୍ୟାର ଏକାବେଳକେ ସହସ୍ର ବଜ୍ର ମୁଣ୍ଡରେ ପଡ଼ିଲା ପରି ବୋଧ ହେଲା। ଦେହଯାକ ସବୁ କମ୍ପିଲା। ତାପରେ ମନେ ମନେ ଧୈର୍ଯ୍ୟ ଧରି ବିଚାର କଲା, ବିପଦ ସମୟରେ କାତର ହେଲେ କ'ଣ ହେବ? ସୀତା ଠାକୁରାଣୀ ଧୈର୍ଯ୍ୟ ଧରି ଲଙ୍କାଗଡ଼ ଅସୁରପୁରରେ ରହିଥିବାରୁ ନିଜ ପତି ରାମଚନ୍ଦ୍ରକୁ ପାଇଥିଲେ। ମୁଁ ଅଧୈର୍ଯ୍ୟ ହେଲେ ଏଠାରେ କ'ଣ କରିପାରିବି? ଯାହା ହେଉ, ସେହି ଦୀନବନ୍ଧୁ ଜଗନ୍ନାଥଙ୍କୁ ଭରସା କରି ଉପାୟ କରିବି। ଏପରି ମନରେ ଭାବି କହିଲା। ମହାଜନ କହିଲା, କ'ଣ ବ୍ରତ କୁହ, ମୁଁ ତାହା ପୂର୍ଣ୍ଣ କରିଦେବି। କନ୍ୟା କହିଲା, ବ୍ରତର ବିଧାନ 7 ଦିନ। ଦିନକୁ 1000 ବ୍ରାହ୍ମଣ ଆସିବେ। ମିଷ୍ଟାନ୍ନ ଭୋଜନ କରି ଜଣକେ 10 ଟଙ୍କା ଲେଖାଏଁ ଦକ୍ଷିଣା ନେବେ। ଆଉ ଲୁଗା ଯୋଡ଼ ଓ ସୁନାମୁଦି ନେବେ। ପ୍ରଥମ ଦିନ ଯେତେ ଆସିଥିବେ, ଦ୍ୱିତୀୟ ଦିନ ତାର 2 ଗୁଣ। ଏପରି ବୃଦ୍ଧି କ୍ରମରେ 7ଟି ଦିନ ପୂର୍ଣ୍ଣ ହେବ, ତେବେ ମୋର ବ୍ରତ ଶେଷ ହେବ। ରାଜକନ୍ୟାକୁ ଦେଖି ତ ମହାଜନ ମୋହିତ ହୋଇଥିଲା। ଏଥିର ହିସାବ ନ ବୁଝି ସେହିପରି ଆରମ୍ଭ କଲା। ଆର ଦିନଠାରୁ ବ୍ରାହ୍ମଣମାନଙ୍କୁ ଡକାଇ ଭୋଜନ, ଟଙ୍କା, ବସ୍ତ୍ର, ଅଳଙ୍କାର ଉତ୍ତମ ରୂପେ ଦେଲା। ବ୍ରାହ୍ମଣମାନେ ବିଚାର କଲେ, ଏ ଯକ୍ଷର ମୁହଁ ଚାହିଁଲେ ଭିକ୍ଷା ମିଳୁନଥିଲା, ଏବେ କିପରି ଏତେ ଦେଉଅଛି? ଏଥିରୁ ଜଣାଯାଏ ଏହାର ଅଳ୍ପ ଦିନରେ ମୃତ୍ୟୁ ହେବ। ଏପରି ଭାବି ଯେ ଯାହା ଘରକୁ ଗଲେ। ପୁଣି ଆର ଦିନ ତାର 2 ଗୁଣ ବ୍ରାହ୍ମଣ ଡକାଇ ସେପରି ସବୁ ଦେଲା। କ୍ରମେ କ୍ରମେ 6 ଦିନ ପୂର୍ଣ୍ଣ ହୋଇଗଲା। ସେତେବେଳକୁ ମହାଜନର ସମ୍ପତ୍ତି ସରିଲାଣି। 6 ଦିନ ଯାକରେ ଯେତେ ସାରିଅଛି, 7 ଦିନ ଏକାରେ ସେତିକି ହେବ। ମହାଜନ ଦେଖିଲା ବେଳକୁ ଘରେ ଆଉ ଗୋଟିଏ ଟଙ୍କା ନାହିଁ। ନ କରିବାକୁ ବି ଆୟତ ନାହିଁ। ସାପ ଚୁଚୁନ୍ଦ୍ରା ନ୍ୟାୟ ହୋଇଅଛି। ଛାଡ଼ିଲେ ମରିବ, ନ ଛାଡ଼ିଲେ ମରିବ। ଆଉ କ'ଣ କରିବ?
ବଡ଼ କଷ୍ଟରେ ବନ୍ଧାଛନ୍ଦା ବିକାକିଣା କରି ଯୋଗାଡ଼ ଆରମ୍ଭ କଲା। ବେଳ ଆସି ଦୁଇ ପହର ହେଲାଣି। ବ୍ରାହ୍ମଣ ଭୋଜନ ଗହଳରେ ଯିବା ଆସିବାକୁ ବାଟ ନାହିଁ। ମେଘ ଗର୍ଜିଲେ ସୁଦ୍ଧା କାନକୁ ଶୁଭୁନାହିଁ। ଏଣେ ରାଜକନ୍ୟା ବିଚାର କଲା, 7 ଦିନ ହେଲା କପଟରେ ଭଣ୍ଡି ଦେଲି, ଆଜି କି ଉପାୟ କରିବି? ଏହା ଭାବି ଭାବି ଆଖିରୁ ଲୋତକ ଧାର ବହୁଅଛି। ଏ ସମୟରେ ମାଳି ଟୋକା ଫୁଲ ଧରି ଆସି ଦେଖିଲା ଯେ ସେ କନ୍ୟା କାନ୍ଦୁଅଛି। ପଚାରିଲା, କାହିଁକି କାନ୍ଦୁଅଛୁ? ତୋ ପାଇଁ ମହାଜନ କୋଟି କୋଟି ଟଙ୍କା ସାରୁଅଛି। ସେ କହିଲା, ଟଙ୍କା ସାରିଲେ କ'ଣ ହେବ? ଜାତିରେ ବେପାରୀ, ସେ ପୁଣି ମୋହର ଦେହ ଛୁଇଁବ? ସେଥିପାଇଁ ଦୁଃଖରେ କାନ୍ଦୁଅଛି। ଯେବେ ଏଠାରୁ ମୋତେ କେହି ନେଇଯାଆନ୍ତା, ତାକୁ ଲକ୍ଷେ ଟଙ୍କା ଦିଅନ୍ତି। ମାଳି କହିଲା, ଯଦି ମୋତେ ବିବାହ ହେବୁ ତାହା ହେଲେ ମୁଁ ନେଇଯିବି। କନ୍ୟା ମନରେ ବିଚାର କଲା, ଏଠାରୁ ଗଲା ଉତାରୁ ପଛ କଥା ଦେଖିବି। ପ୍ରକାଶ୍ୟରେ କହିଲା, ତୋରି କଥା କରିବି, ଏଠାରୁ ଚଞ୍ଚଳ ନେଇଯାଅ। ଏହା ଶୁଣି ମାଳିଟୋକା ଗୁଆ ଗଛ ଯୋଡ଼େ ଆଣି ଗୋଟିଏ ସିଢ଼ି ବାନ୍ଧିଲା। କୋଠାର ପଛପଟରେ ପକାଇ ରାଜକନ୍ୟାକୁ ନେଇ ଚାଲିଗଲା। ସେ ସମୟକୁ ରାତ୍ର ଘଡ଼ିଏ ହେଲାଣି। ଦୁହେଁ ମିଶି ଜଙ୍ଗଲ ରାସ୍ତାରେ ପଳାଇଗଲେ। ଏଣେ ମହାଜନ 7 ଦିନର ବିଧାନ ସାରି ବ୍ରାହ୍ମଣମାନଙ୍କୁ ମେଲାଣି ଦେଇ ଘରକୁ ଯାଇ ଦେଖିଲା ବେଳକୁ କନ୍ୟା ନାହିଁ। ପ୍ରତି ଘର ଖୋଜି ଦେଖିଲା ବେଳକୁ କୋଠା ବାହାରୁ ଗୋଟିଏ ସିଢ଼ି ଲାଗିଅଛି। ବିଚାର କଲା, ଏହି ସିଢ଼ି ବାଟେ ପଳାଇଗଲା, ତାହା ଲାଗି ମୋର ସବୁ ସମ୍ପଦ ସରିଲା। ନିଷ୍ଠା ବେଳକୁ ତାକୁ ପାଇଲି ନାହିଁ। ଦାଣ୍ଡରେ ଲୋକେ କ'ଣ କହିବେ? ଏପରି ଭାବୁ ଭାବୁ ମହାଜନର ଏକବାରେ ମସ୍ତିଷ୍କ ବିଗିଡ଼ିଗଲା। ସେ ମଧ୍ୟ ପାଗଳ ହୋଇ ଘର ଦ୍ୱାର ଛାଡ଼ି ଚାଲିଗଲା। ତେଣେ ନଳିନୀ ପ୍ରଭା ଓ ମାଳିଟୋକା ମହାଜନ ଭୟରେ ରାତି ରାତି ପଳାଇଗଲେ। ଯାଉ ଯାଉ ନଳିନୀ ତ ରାଜକନ୍ୟା, ସେ ଆଉ ଯାଇପାରିଲା ନାହିଁ। ମାଳି କହିଲା, ମହାଜନ ଦେଖିଲେ ମୁଣ୍ଡ କାଟ କରିବ, ତୁ ଯାଇ ନପାରିଲେ କିପରି ହେବ? ସେ କହିଲା, ମୁଣ୍ଡ କାଟ କରୁ ନୋହିଲେ ଗଣ୍ଡି କାଟ କରୁ, ମୋର ଗୋଡ଼ ବାହାରୁ ନାହିଁ। ଏହା ଶୁଣି ମାଳି ଟୋକା ତାକୁ ନିଜ କାନ୍ଧରେ ବସାଇ ଦୌଡ଼ିଲା। ବଣ ଜଙ୍ଗଲରେ ରାତିଯାକ ଯାଇ ଯାଇ 18 କୋଶ ଦୂର ଲଙ୍ଘିଗଲେ। ସେ ସମୟକୁ ବେଳ 2 ଘଡ଼ି ହେଲାଣି। ଜଙ୍ଗଲରେ ମଧ୍ୟ ମନୁଷ୍ୟମାନଙ୍କର ସଞ୍ଚାର ନାହିଁ। ଏପରି ନିର୍ଜନ ଅରଣ୍ୟ ଦେଖି ରାଜକନ୍ୟା ବିଚାର କଲା, ମୋତେ ଭାରି ଭୋକ ଲାଗିଲାଣି, କିଛି ନ ଖାଇଲେ ଆଉ ମୁଁ ଦଣ୍ଡେ ଜିଇପାରିବି ନାହିଁ। ମୋର ଗୋଡ଼ ବାହାରୁ ନାହିଁ। ଏହି ଗୁମ୍ଫା ଭିତରେ ମୁଁ ଲୁଚିକରି ବସିଥିବି। ତୁମ୍ଭେ ମୋର ଗୋଟିଏ ଅଳଙ୍କାର ନେଇଯାଅ। ପାଖ ପୁଖାରେ ଗ୍ରାମ ଥିବ, ସେଠାକୁ ଯାଇ ତାକୁ ବିକ୍ରି କରିବ। 2-4 ଦିନ ସକାଶେ ସଉଦା ଘେନି ଆସିଥିବ। ଏହି ଗୁମ୍ଫାରେ ରୋଷେଇ କରି ଖାଇବା। 2-4 ଦିନ ଏଠାରେ ରହି ସୁସ୍ଥ ହେବା, ତାପରେ ଅନ୍ୟ ଜାଗାକୁ ଯିବା। ମାଳି ସେ କଥାକୁ ତରକି ନପାରି ଅଳଙ୍କାର ଗୋଟିଏ ନେଇ ଗ୍ରାମ ଖୋଜି ଖୋଜି ଗଲା। ତାକୁ ଅନ୍ତର ହେବାର ଦେଖି ରାଜକନ୍ୟା ନିଜ ଦେହରୁ ଅଳଙ୍କାର ଯାକ ବାହାର କରି ଖାଉଡ଼ିଆମାନେ ରୋଷେଇ କରି ଫିଙ୍ଗିଥିବା ହାଣ୍ଡି ଗୋଟିଏ ଆଣି ସେ ଭିତରେ ରଖିଲା। ତା ଉପରେ ଶାଢ଼ୀ ଖଣ୍ଡିଏ ରଖିଲା। ଶାଢ଼ୀ ଉପରେ ଶିଆଳି ପତ୍ର ଦେଇ ତା ଉପରେ ପାଉଁଶ ପୋଡ଼ା ଖୁଣ୍ଟା ଅଳିଆ ଅସକରା ପୂର୍ଣ୍ଣ କଲା। ଦେହଯାକ ମାଟି ଗୋବର କଳା ପାଉଁଶ ବୋଳି ହେଲା। ଗଛର ବକଳ ପିନ୍ଧି ବାଳ ମୁକୁଳା କଲା। ସେ ହାଣ୍ଡି ମୁଣ୍ଡରେ ମୁଣ୍ଡାଇ ବାଟେ ବାଟେ ଯାଉଅଛି। ତେଣୁ ମାଳି ଅଳଙ୍କାର ବିକ୍ରି କରି ସଉଦାପତ୍ର ବୁଜୁଳି ବାନ୍ଧି ଆସୁଅଛି। ବାଟରେ ତାକୁ ଦେଖି ପଚାରିଲା, କିଲୋ ପାଗଳି, ବାଟରେ ଗୋଟିଏ ମାଇପି ଲୋକ ଦେଖିଲୁ କି? ସେ କାହିଁକି କ'ଣ କହିବ? ଟହ ଟହ ହସିଲା। ମାଳି ଦେଖି ମନରେ ଭୟ କରି ବାଟ ଭାଙ୍ଗି ଚାଲିଗଲା। ଯାଇ ଗୁମ୍ଫା ଭିତରେ ଦେଖିଲା ବେଳକୁ ରାଜକନ୍ୟା ନାହିଁ। ଜଙ୍ଗଲରେ କ'ଣ ଖୋଜିବ? ଏକ ବାରକେ ତାଟକା ହୋଇଗଲା। ସହଜେ ତ ରାତିଯାକ ମାଇପିଟିଏ ବହି ବହି କାନ୍ଧ ପ୍ରାସ ହୋଇଅଛି। କି କଲା ବୋଲି ବିଚାରୁ ବିଚାରୁ ବୁଜୁଳି ବାଜୁଳି ଫିଙ୍ଗି ଦେଇ ସେ ମଧ୍ୟ ଏକ ପାଗଳ ହୋଇ ଚାଲିଗଲା। ସେଥିପାଇଁ କହନ୍ତି, ମନସା ଚିନ୍ତନ୍ତି କର୍ମମ୍ ଦୈବ ମନ୍ୟତ୍ର ଚିନ୍ତୟେତ୍। ଯାହାକୁ ଯାହା ଯୋଗ ନଥିବ, ଯେତେ ଯତ୍ନ କଲେ ସୁଦ୍ଧା ସେ ତା ପାଇବ ନାହିଁ। ଏହାପରେ ରାଜକନ୍ୟା ପାଗଳି ହୋଇ ଯାଉଥିଲା। ବନ ଦେବତା ତାର ଏତେ କଷ୍ଟ ସହି ନପାରି ଦୟାକରି ତାକୁ ଦେଖାଦେଲେ। ରାଜକନ୍ୟା ବନଦେବତାଙ୍କୁ ଦେଖି ତାଙ୍କ ପାଦରେ ପ୍ରଣାମ କରି କହିଲା, ତୁମ୍ଭେ କିଏ ମୁଁ ଜାଣେ ନାହିଁ। ତୁମ୍ଭ ପାଦରେ ଶରଣ ପଶିଲି। ମୁଁ ଅନାଥା ବାଳିକା, ମୋତେ ଏ ଘୋର ଅରଣ୍ୟ ମଧ୍ୟରୁ ରକ୍ଷା କର। ବନଦେବତା ତାର ବିକଳ ନ ସହି ତାକୁ କହିଲେ, ମନରୁ ଭୟ ଛାଡ଼, ମୁଁ ବନଦେବତା, ତୋତେ ଦୟାକରି ଦେଖାଦେଲି। ମୋଠାରୁ ଦୁଇଟି ମନ୍ତ୍ର ଶିକ୍ଷା କର। ଗୋଟିଏ ମନ୍ତ୍ର 10 ଥର ଜପ କଲେ ପୁରୁଷ ହୋଇଯିବୁ, ଆର ମନ୍ତ୍ରଟି ଜପ କଲେ ପୂର୍ବ ପରି ସ୍ତ୍ରୀ ହେଉଥିବୁ। ଏପରି କହି ତାକୁ ମନ୍ତ୍ର ଦେଇ ବନଦେବତା ଅନ୍ତର୍ଧାନ ହେଲେ। ରାଜକନ୍ୟା ମନ୍ତ୍ର ଜପ କରିବାରୁ ତତ୍କ୍ଷଣ ପୁରୁଷ ହୋଇଗଲା। ତାପରେ ସେହି ହାଣ୍ଡିଟି ମୁଣ୍ଡାଇ ବାଟେ ବାଟେ ଯାଉଅଛି। ଦୈବରେ ସେ ସମୟକୁ ଚିତ୍ରକୂଟ ଦେଶର ରଜା ମରିଯାଇଥିଲେ। ତାଙ୍କର ପୁତ୍ର ନଥିବାରୁ ମନ୍ତ୍ରୀମାନେ ହାତୀ ଥୋରରେ ସୁନା କଳସ ଦେଇ ବୁଲାଉଅଛନ୍ତି। ଯାହା ଉପରେ ଢାଳିବ ସେ ରାଜା ହେବ। ସେ ହାତୀ ଯାଇ ଯାଇ ସେ ରାଜକନ୍ୟା ମୁଣ୍ଡରେ ସୁନା କଳସ ଢାଳିଦେଲା। ଏହା ଦେଖି ଚିତ୍ରକୂଟ ପ୍ରଜାମାନେ ଆନନ୍ଦରେ ବୀରତୁର ବଜାଇ ସେ କନ୍ୟାକୁ ହାତୀ ଉପରେ ବସାଇ ନେଇଗଲେ। ତାପରେ ମନ୍ତ୍ରୀମାନେ ପୁରୋହିତକୁ ଡକାଇ ବେଦ ବିଧାନରେ ଛତ୍ର ଟେକାଇ ଅଭିଷେକ କଲେ। ରାଜକନ୍ୟା ଚିତ୍ରକୂଟରେ ରାଜା ହୋଇ ପୁତ୍ର ପରି ପ୍ରଜାମାନଙ୍କୁ ପାଳନ କଲା। ଅନେକ ଦାନ ଧର୍ମ କଲା। କିଛି ଦିନ ଯିବା ପରେ ଗୋଟିଏ ଧର୍ମଶାଳା 4 ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ କରାଇଲା। ସେହି ଧର୍ମଶାଳାରେ ନୀତି ପ୍ରତି 300 ଜଣ ସକାଶେ ଅନ୍ନଛତ୍ର ଖଞ୍ଜିଦେଲା। ତାପରେ ଚିତ୍ରକାରମାନଙ୍କୁ ଡକାଇ କହିଲା, ଆଜି ସନ୍ଧ୍ୟା ସମୟରେ ଆମ୍ଭ ରାଜନଗରରୁ ଗୋଟିଏ ସ୍ତ୍ରୀ ଲୋକ ଧର୍ମଶାଳାକୁ ଆମ୍ଭେ ପଠାଇଦେବୁ। ତାର ଅବିକଳ ପ୍ରତିମୂର୍ତ୍ତି ଯେ ଧର୍ମଶାଳାରେ ଲେଖିଦେବ, ସେ 10,000 ଟଙ୍କା ପୁରସ୍କାର ପାଇବ। ଏହା ଶୁଣି ଅଧିରଥ ନାମରେ ଜଣେ ଚିତ୍ରଲେଖକ କହିଲା, ମୁଁ ଲେଖିଲେ ସାକ୍ଷାତ ସଜୀବ ପରି ଦେଖାଯିବ। ରାଜା ସନ୍ତୋଷ ହୋଇ କହିଲେ, ଆଜି ସନ୍ଧ୍ୟା ସମୟରେ ଧର୍ମଶାଳା ପାଖରେ ସାମାନପତ୍ର ଧରି ଉପସ୍ଥିତ ଥିବୁ। ଏହା କହି ରାଜା ଭିତରକୁ ଗଲେ। ସନ୍ଧ୍ୟା ହେବାରୁ ରଙ୍ଗ ପ୍ରତିରଙ୍ଗ ଲେଖନୀ ଧରି ଚିତ୍ରଲେଖକ ପହଞ୍ଚିଗଲା। ଏଣେ ରାଜକନ୍ୟା ମନ୍ତ୍ରବଳରେ ନିଜ ରୂପ ଧରି ପୂର୍ବରେ ଥିବା ଅଳଙ୍କାର ମଣ୍ଡି ହୋଇ ସେଇ ଶାଢ଼ୀ ପିନ୍ଧି ସୁଆରୀରେ ଯାଇ ଧର୍ମଶାଳା ଦ୍ୱାରେ ପ୍ରବେଶ ହେଲା। ଚିତ୍ରକର ତାକୁ ଦେଖି ତାର ଅବିକଳ ମୂର୍ତ୍ତି କାନ୍ଥରେ ଲେଖିଦେଇ ଉପରେ ଦର୍ପଣ ଢାଙ୍କିଦେଲା। ନିଜର ସଜୀବ ପ୍ରତିବିମ୍ବ ଦେଖି ଆନନ୍ଦରେ ରାଜକନ୍ୟା ଫେରିଯାଇ ମନ୍ତ୍ର ହେତୁରୁ ପୁଣି ପୁରୁଷ ହୋଇଗଲା। ଆରଦିନ ଚିତ୍ରକାରକୁ ବିଧିମତ ସନ୍ତୋଷ କରି 10 ଜଣ ସିପାହୀ ଡକାଇ ଆଜ୍ଞା ଦେଲେ, ତୁମ୍ଭେମାନେ ଅନବରତ ଧର୍ମଶାଳା ଦ୍ୱାର ଜଗିଥିବ। ଯେବେ କୌଣସି ଲୋକ ଚିତ୍ରପଟ ଦେଖି କିଛି କହେ, ତାକୁ ତତ୍କ୍ଷଣ ଧରି ଆମ୍ଭ ପାଶକୁ ଘେନି ଆସିବ। ଆଜ୍ଞା ପାଇ ସିପାହୀମାନେ ସେହିପରି ଜଗି ରହିଲେ। କେତେଦିନ ଉତ୍ତାରୁ ଦୈବରେ ସେହି ମାଳି ଟୋକା ପାଗଳ ହୋଇ ବୁଲି ବୁଲି ସେହି ଧର୍ମଶାଳା ଦ୍ୱାରରେ ପହଞ୍ଚିଲା। ନଳିନୀ ପ୍ରଭାର ଚିତ୍ରପଟ ଦେଖି କହିଲା, ରାଣ୍ଡି, ତୋତେ ବୋହି ବୋହି ଅଦ୍ୟାପି ମୋ କାନ୍ଧରୁ ପ୍ରାସ ଛାଡ଼ି ନାହିଁ, ତୁ ଆସି ଏଠାରେ ରହିଅଛୁ। ଏହା ଶୁଣି ସିପାହୀମାନେ ତାକୁ ବାନ୍ଧି ରାଜା ଛାମୁକୁ ନେଇଗଲେ। ତାକୁ ଦେଖି ରାଜା ପଚାରିଲେ, ତୋର କେଉଁ ଦେଶରେ ଘର? ଚିତ୍ରପଟ ଦେଖି କ'ଣ କହିଲୁ? ଏହା ଶୁଣି ମାଳି ପୂର୍ବ କଥା ଯାକ ସବୁ କହିଲା। ରାଜା ସବୁ ଶୁଣି ଖୋରାକ ଦେଇ ତାକୁ ବନ୍ଦିଶାଳାରେ ରଖାଇଲେ। ପୁଣି କିଛି ଦିନ ପରେ ମହାଜନ ଜଗତଯାକ ବୁଲି ବୁଲି ଧେଡ଼ ପରି ସେହି ଧର୍ମଶାଳାଠାରେ ପହଞ୍ଚିଲା। କାନ୍ଥରେ ନଳିନୀ ପ୍ରଭାର ରୂପକୁ ଦେଖି ଦାନ୍ତରେ ଦାନ୍ତ କାମୁଡ଼ି ଆଖି ତରାଟି କହିଲା, ଏ ରାଣ୍ଡି ମୋର 2 ଲକ୍ଷ ଟଙ୍କାର ସମ୍ପଦ ବୁଡ଼ାଇ ଲୁଚି ବାହାରି ଆସିଲା। ଏହା ଶୁଣି ସିପାହୀମାନେ ବାନ୍ଧି ନେଇ ତାକୁ ରାଜା ଛାମୁରେ ଦେଲେ। ରଜା ପଚାରିଲେ, ଛବି ଦେଖି କ'ଣ କହିଲୁ? ମହାଜନ ପୂର୍ବ କଥା ଯାକ କହିଲା। ରାଜା କୋପାନଳ ହୋଇ କହିଲେ, ଏ ଚଣ୍ଡାଳକୁ ନେଇ ବନ୍ଦୀ ଘରେ ରଖ। ଏହାକୁ ନୀତି ବେଳେ ବେଳେ ଖାଇବାକୁ ଦେବ, ଆଉ ଦେଢ଼ ମହଣିଆ ଗାଣ୍ଡୁଆରେ ଦିନଯାକ ମାଟି ବହୁଥିବ। ଆଜ୍ଞା ପାଇ ସିପାହୀମାନେ ସେହିପରି ବନ୍ଦୀ ଘରେ ରଖିଲେ। ତହୁଁ କିଛି ଦିନ ଯିବାରେ ରାଜପୁତ୍ର ବୁଲି ବୁଲି ସେହିଠାରେ ପ୍ରବେଶ ହେଲେ। ଜୀବନ ମାତ୍ର ଅଛି, ଦେହଯାକ ହାଡ଼ କଙ୍କାଳ ମାଳମାଳ, ଆଖି ନାକ ଖୋଳି ହୋଇଅଛି। ସତେ କି ଜନ୍ମଦିନଠାରୁ ଅନ୍ନ ଖାଇନାହିଁ। ମୁହଁରେ ହରେ ରାମ ରାମ କହି ଧର୍ମଶାଳା ପିଣ୍ଡାରେ ବସିଲେ। କାନ୍ଥରେ ନଳିନୀ ପ୍ରଭାର ପ୍ରତିବିମ୍ବ ଦେଖି ମନରେ କ'ଣ ପାଞ୍ଚି ଆହା ବୋଲି କହି ମୂର୍ଚ୍ଛା ହୋଇଗଲେ। ସିପାହୀମାନେ ସିଞ୍ଚା ବିଞ୍ଚା କରି ଚେତା କରାଇଲେ। ତାପରେ ଆଶ୍ୱାସନା କରି ରାଜାଙ୍କ ଛାମୁକୁ ନେଇଗଲେ। ରାଜା ଏହା ଶୁଣି ତାଙ୍କୁ ପଚାରିଲେ, ତୁମ୍ଭେ କିଏ? ତୁମ୍ଭର ଘର କେଉଁ ଦେଶରେ? କାହିଁକି ଅକାରଣରେ ଆହା କହି ମୂର୍ଚ୍ଛା ହୋଇଗଲ? ସେ କହିଲେ, ମୋର ଦେଶ ନାହିଁ କି ଘର ନାହିଁ। ମୁଁ ଜଣେ ମହାପାପୀ, କର୍ମ ଦୋଷରୁ ବୁଲୁଅଛି। ବାଟ ଚାଲି ଚାଲି ହାଲିଆ ହୋଇଥିବାରୁ ମୂର୍ଚ୍ଛା ହୋଇଗଲି। ଏହା ଶୁଣି ରାଜା କହିଲେ, ତୁମ୍ଭର ଗୁରୁ ରାଣ, କପଟ ନ ରଖି ସତ୍ୟ କଥା କହ। ତହୁଁ ସେ ବିଭାଘର ଠାରୁ ଆରମ୍ଭ କରି ସବୁ କଥାଯାକ କହିଲେ। ନଳିନୀ ପ୍ରଭା ସେ କଥାଯାକ ସବୁ ସତ ଜାଣିଲା, କିନ୍ତୁ ରୂପ ଦେଖି ଚିନ୍ତା କରି କହିଲା, ତୁମ୍ଭେ 2 ମାସ ମୋ ଘରେ ରହ। ତୁମ୍ଭେ ରାଜପୁତ୍ର, ମୁଁ ରାଜା, ଦୁହେଁ ମିତ ବସିବା। 2 ମାସ ଭିତରେ ମୁଁ ତୁମ୍ଭର କନ୍ୟାକୁ ଖୋଜି ଆଣିଦେବି। ଏହା କହି ତାକୁ ଖୌରବାର ସ୍ନାନ ପ୍ରକାର କରାଇ ଭୋଜନ କରିବାକୁ ଦୁହେଁ ବସିଗଲେ। ସୌରାଷ୍ଟ୍ର ରାଜକୁମାର ତ ନ ଖାଇ ନ ପିଇ କଙ୍କାଳ ପରି ରହିଥିଲା। ରାଜବିଧି ଭୋଜନ ମିଳିବାରୁ ଏକବାରେ ତଣ୍ଟି ଯାଏ ଭରି କରି ଖାଇଦେଲା। କ'ଣ କରିବ, ଆଉ ବସିବା ଠାରୁ ଉଠିପାରିଲା ନାହିଁ। ପୂଜାରୀ ହାତ ଧରି ଉଠାଇ ଦେଲା। ଏପରି କେତେଦିନ ରଙ୍କାଳିଆ ଛଡ଼ାଇ ଖାଇବାରୁ କ୍ରମେ କ୍ରମେ ଦେହ ବୃଦ୍ଧି ହୋଇ ଆସିଲା। 2 ମାସ ପୂର୍ଣ୍ଣରେ ପୂର୍ବ ପରି କନ୍ଦର୍ପ ତୁଲ୍ୟ ଦେହ ହୋଇଗଲା। ଦିନେ ସନ୍ଧ୍ୟା ସମୟରେ ନଳିନୀ ପ୍ରଭା ମନ୍ତ୍ରବଳରେ ନିଜ ରୂପ ଧରି ଅଳଙ୍କାର ଶାଢ଼ୀ ପିନ୍ଧି ଅଳ୍ପ ମନ୍ଦାହାସ କରି ରାଜପୁତ୍ର ନିକଟରେ ପହଞ୍ଚିଗଲା। ରାଜକୁମାର ନିଜର ଭାର୍ଯ୍ୟାକୁ ଦେଖି ଦରିଦ କୋଟିନିଧି ପାଇଲା ପରି ଆନନ୍ଦ ହୋଇ କୋଳାଗ୍ରତ କଲା। ତାପରେ ଦୁହେଁ ଅନ୍ତଃପୁର ଶୟନ ମନ୍ଦିରରେ ପ୍ରବେଶ ହୋଇ ଯେତେ କଷ୍ଟ ଅନୁଭବ କରିଥିଲେ, ତାହା କଥୋପକଥନ କରି ଦୁଃଖ ସହିତ ଆନନ୍ଦରେ ରାତ୍ରିଯାପନ କଲେ। ଏଥିପାଇଁ କହନ୍ତି, ପୁନର୍ବିତ୍ତಂ ପୁନର୍ମିତ୍ରಂ ପୁନର୍ଧାରାଃ ପୁନର୍ମହି ସର୍ବେତେ ପୁନରାବୃତ୍ତଃ ନ ଶରୀରଃ ପୁନଃ ପୁନଃ। ଯିଏ ଥିବା ଲୋକକୁ ପୁନର୍ପି ବିତ୍ତ, ମିତ୍ର, ଦାରା, ପୃଥିବୀ ସବୁ ମିଳେ, କେବଳ ଶରୀର ଗଲେ ଆଉ ମିଳେ ନାହିଁ।
ଆରଦିନ ନଳିନୀ ପ୍ରଭା ସବୁ ପ୍ରଜାଙ୍କୁ ଡକାଇ ପୂର୍ବ ବୃତ୍ତାନ୍ତ ତାଙ୍କୁ କହି ନିଜ ପତିଙ୍କୁ ରାଜା କରାଇବାକୁ ପିତା ଏବଂ ଶ୍ୱଶୁରଙ୍କ ଠାକୁ ଦୂତ ପଠାଇଲେ। ସେମାନେ ଦୂତ ମୁଖରୁ ଶୁଭ ସମ୍ବାଦ ପାଇ ଚତୁରଙ୍ଗ ସୈନ୍ୟ ଘେନି ଚିତ୍ରକୂଟ ଦେଶରେ ପ୍ରବେଶ ହେଲେ। ସୌରାଷ୍ଟ୍ର ଏବଂ ଧବଳପୁର ରାଜା ପୁତ୍ରବଧୂ ଓ ଝିଅ ଜ୍ୱାଇଁ ଦେଖି ଚିର ବିୟୋଗ ଦୁଃଖ ମନରୁ ଦୂର କଲେ। ତାପରେ ପ୍ରଜାବର୍ଗ ସହିତ ନାନା ଉତ୍ସବ କରି ରାଜକୁମାର ମସ୍ତକରେ ପାଟ ବାନ୍ଧିଲେ। ଏଥି ଉତ୍ତାରେ ସମସ୍ତେ ସଭା କରି ବନ୍ଦୀ ରହିଥିବା ମାଳି ଓ ମହାଜନର ଦଣ୍ଡବିଧି ଆଲୋଚନା କଲେ। ସେ ଦୁହିଁଙ୍କର ଦୋଷ ବୁଝି ସଭାସଦ ଲୋକମାନେ କହିଲେ, ମାଳି ଦୋଷୀ ହେଲେ ସୁଦ୍ଧା ଅନେକ ଉପକାର କରିଅଛି, ଏହାକୁ ଛାଡ଼ିଦିଅ। ଆଉ ଏ ମହାଜନ ବଡ଼ ଦୋଷୀ, ଏ ଯେତେ କାଳ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଏହାକୁ ଭିତରେ ବନ୍ଦ ରଖି ନିତ୍ୟ ଲଙ୍କାମରିଚ ଧୂଆଁ ଦିଆ ହେଉଥିବ। ସେ ମହାଜନଟା ମହାପାପୀ, ଅଦ୍ୟାପି ତା ଦେହରୁ ଜୀବ ଛାଡ଼ୁନାହିଁ। ଲଙ୍କା ମରିଚ ଧୂଆଁ ଯୋଗେ ରଡ଼ି କରି କଦର୍ଯ୍ୟ ଭୋଗ କରୁଅଛି। ଏହା ଶୁଣି ଅବୋଲକରା ସାମନ୍ତଙ୍କର ଲୁଗାପଟା ଭାର ଧରି ତାଙ୍କ ସଙ୍ଗେ ଗଲା। ଏହିଠାରେ ଅବୋଲକରା କାହାଣୀର ଷଷ୍ଠ ତରଙ୍ଗ ଶେଷ ହେଲା।